ଜାରିଙ୍ଗଠାରେ ରକ୍ତଦାନ ଶିବିର, 60 ୟୁନିଟ୍ ରକ୍ତ ସଂଗୃହୀତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଜାରିଙ୍ଗଠାରେ ନବମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀ କାର୍ଯ୍ୟାଳୟଠାରେ ସମ୍ବାଦ ଆମ ଓଡ଼ିଶା, ନବମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀ ଓ ଅଶ୍ୱିନୀ କୁମାର କଳାହାଣ୍ଡି ବୈଦ୍ୟ ସଂଘ କଳାହାଣ୍ଡିର ମିଳିତ ଆନୁକୂଲ୍ୟରେ ଉତ୍କଳ ଦିବସ ଏବଂ ପୋଲିସ ପ୍ରତିଷ୍ଠା ଦିବସରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ନବମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀର ଭାରପ୍ରାପ୍ତ ଦୁର୍ଗପତି ଜିତେନ୍ଦ୍ର କୁମାର ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରର ମୁଖ୍ୟ ଉଦ୍ୟୋଗୀ ପ୍ରକୃତି ବନ୍ଧୁ ଯତୀନ୍ଦ୍ର କର, ସମାଜସେବୀ ତଥା ସଭାପତି ଅଶ୍ୱିନୀ କୁମାର ବୈଦ୍ୟ ସଂଘ କଳାହାଣ୍ଡି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ସମ୍ବାଦର ଏଭଳି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଂଯୋଜନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ପଟାୟତ ସାହୁ, ଜୁନାଗଡ଼ ମେଡିକାଲ ଅଫିସର ଡକ୍ଟର ଭଗବାନ ପଣ୍ଡା, ସମ୍ବାଦ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ବିଶି, ସମ୍ବାଦ ସାହିତ୍ୟ ଘରର ସଭାପତି ଅଶୋକ ପଟ୍ଟନାୟକ, ସମାଜସେବୀ ଉଦ୍ଧବ ଚରଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜୁନାଗଡ଼ ସମ୍ବାଦ ପ୍ରତିନିଧି ସୁନ୍ଦର ମୋହନ ଛତ୍ରିଆ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋଟ 60 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ରକ୍ତଦାତା ଭାବରେ ମନୁ ପାତ୍ର, ଗଗନ ବିହାରୀ ନାୟକ, ଗୌତମ ପ୍ରଧାନ, ହରିଶଙ୍କର ସରାଫ, ଢୋଲମଣି ଭୋଇ, ମହେନ୍ଦ୍ର କୁମାର ଶବର, ଦେବାଶିଷ ପ୍ରସାଦ ସାହୁ, ବଳରାମ ବେନିଆ, ସତ୍ୟବ୍ରତ ମେହେର, ଦିଲ୍ଲୀପ ବିଶ୍ୱାଳ, ବିକ୍ରମ କୁମାର ଦାସ, ଯଶ କୁମାର ପ୍ରଧାନ, ଜ୍ଞାନ ରାମ ସାହୁ, ସୁକନ ନାୟକ, ମାନସ କୁମାର ପୃଷ୍ଟି, ହେମନ୍ତ ଚନ୍ଦନ, ରଶ୍ମିନାରାୟଣ ପ୍ରଧାନ, ବିବେକାନନ୍ଦ ଭୋଇ, ଅରୁଣ କୁମାର ମୁଣ୍ଡ, ନିତ୍ୟାନନ୍ଦ ସୁନା, ସୁନୀଲ କୁମାର ସେଠୀ, ଦୁର୍ଯ୍ୟୋଧନ ବେହେରା, ବିକ୍ରମ ବାଗ, ହେମସାଗର ନାୟକ, ରାଜୀବ ଲୋଚନ ସେଠ, ନରେଶ ଚନ୍ଦ୍ର କାଲୋ, ସୁମନ ବାଦୀ, ସଞ୍ଜିତ କୁମାର ସ୍ୱାଇଁ, ଉପେନ୍ଦ୍ର କୁମାର କର, ଅଭିଜିତ ଗଗନ କଲ୍ୟାଣ ମହନ୍ତ, ଦୁର୍ଯ୍ୟୋଧନ ଗୌଡ଼, ରାକେଶ ବାଗ, ତପନ କୁମାର ବିଶ୍ୱାଳ, ଯତୀନ୍ଦ୍ର କୁମାର ପ୍ରଧାନ, ଦେବ ଧଙ୍ଗଡ଼ା ମାଝୀ, ପ୍ରଦୀପ ନିଆଲ, ଦୟାନିଧି ନିଆଲ, ମୁକୁନ୍ଦ ଭୋଇ, ସୌମ୍ୟରଞ୍ଜନ କର, ଦୀପ୍ତିମାନ ପାଣିଗ୍ରାହୀ, ସଞ୍ଜୀବ କୁମାର ବେହେରା, ହେମନ୍ତ କୁମାର ପ୍ରଧାନ, ରମାକାନ୍ତ ଝାଙ୍କର, ରାଜୁ ରଣା, ଧର୍ମୁ ନାୟକ, ରମେଶ ଚନ୍ଦ୍ର ବିଶ୍ୱାଳ, ବରୁଣ ମହାନନ୍ଦ, ଦିଗବାଗ ଏବଂ ପିଣ୍ଟୁ ଚଣ୍ଡୀ ପ୍ରମୁଖ ରକ୍ତଦାନ କରିଥିଲେ। ଏଥିରେ ନବମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀର ଯବାନ ଏବଂ ଅଶ୍ୱିନୀ କୁମାର ବୈଦ୍ୟ ସଂଘର କର୍ମକର୍ତ୍ତାମାନେ ହିଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଭବାନୀପାଟଣା ବ୍ଲଡ ବ୍ୟାଙ୍କରୁ ଡାକ୍ତର ବିବେନ୍ଦୁ ବଳ ଏବଂ ଟେକ୍ନିସିଆନ୍ ଅଜିତ ନାୟକ, ଗିରୀଶ ଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୀବ ମହାକୁଡ଼ ଏବଂ କିଶୋର ଚନ୍ଦ୍ର ସାହୁ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ଶଙ୍କରଲାଲ ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ, ମଦନ କୁମାର ଶବର, ଅଜିତ ସାବ, ବିବିଶ୍ୱ ବାଗ, ଅଭିନବ ସେଠୀ ଏବଂ ଜ୍ଞାନେନ୍ଦ୍ର ଚଳାନ ପ୍ରମୁଖ ସହଯୋଗ କରିଥିବା ବେଳେ ଦୁର୍ଯ୍ୟୋଧନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅଞ୍ଚଳରେ ନବମ ପୋଲିସ ବାଟାଲିୟନର ରକ୍ତଦାନ ଜୀବନଦାନ କାର୍ଯ୍ୟକ୍ରମକୁ ପ୍ରକୃତି ବନ୍ଧୁ ଯତୀନ୍ଦ୍ର କର ଓ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।